ସ୍ତ୍ରୀକୁ ମିଳୁନି ବୋହୂର ମାନ୍ୟତା। 20 ଦିନ ହେଲାଣି ବୋହୂ ବସିଛି ଧାରଣାରେ। ଏପଟେ ପୋଡ଼ି ମାରିଦେବାକୁ ଉଦ୍ୟମ ଅଭିଯୋଗ ଆଣିଲା ବୋହୂ। ଦୀର୍ଘ 20 ଦିନ ହେବ ସ୍ୱାମୀର ଫେରିବା ବାଟକୁ ଓ ନିଜକୁ ବୋହୂର ମାନ୍ୟତା ଦାବିରେ ଧାରଣାରେ ବସିଛି ବୋହୂ। ଅଡ଼ି ବସିଛି, ମୋ ସ୍ୱାମୀକୁ ଯେମିତି ମୋଠୁ ଅଲଗା କଲ, ସେମିତି ତାଙ୍କୁ ଏଠିକି ଡାକ। ମୁଁ ତୁମ ପୁଅର ସ୍ତ୍ରୀ, ମୁଁ ତୁମ ଘରର ବୋହୂ, ମୁଁ ଏଇଠି ରହିବି। ଏପଟେ ଛୋଟ ଜାତିର ଝିଅ ହେଇଥିବାରୁ ବୋହୂ ବୋଲି ମାନିବାକୁ ନାରାଜ ଶାଶୁଘର ଲୋକେ। ଏମିତିକି ବୋହୂ ଶୋଇଥିବା ଘରେ ହଠାତ୍ ନିଆଁ ଲାଗିବା ବି ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟ। ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ବସନ୍ତପଡ଼ା ଗାଁରେ ଭୋର ସମୟରେ ଅଗ୍ନିକାଣ୍ଡ ଘଟି ଘର ଜଳିଯାଇଛି। ଘରଟି ସୁବ୍ରତ ସାହୁଙ୍କର ହୋଇଥିବା ବେଳେ ଅଗ୍ନିକାଣ୍ଡରେ ସ୍ତ୍ରୀ ମାନ୍ୟତା ଦାବିରେ 20 ଦିନ ହେବ ଧାରଣାରେ ବସିଥିବା ଭିନ୍ନକ୍ଷମ ପ୍ରେମିକା ଆହତ ହୋଇଛନ୍ତି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏନେଇ ଥାନାରେ ପୃଥକ ଭାବରେ ଅଭିଯୋଗ ହୋଇଛି। ତାଙ୍କୁ ଜାଳିଦେବା ଉଦ୍ଦେଶ୍ୟରେ ଘରେ ନିଆଁ ଲଗାଇ ଦିଆଯାଇଥିବା ନେଇ ଭିନ୍ନକ୍ଷମ ପ୍ରେମିକା ଜଣକ ଅଭିଯୋଗ କରିଥିବା ବେଳେ କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ନେଇ ସୁବ୍ରତଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଭିନ୍ନକ୍ଷମ ଯୁବତୀଙ୍କ କହିବା ଅନୁଯାୟୀ ବସନ୍ତପଡ଼ା ଗାଁର ସୁବ୍ରତ ସାହୁଙ୍କ ସହ ଦେଢ଼ ବର୍ଷ ହେବ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଭିନ୍ନ ଜାତିର ହୋଇଥିବା ଯୋଗୁଁ ସୁବ୍ରତଙ୍କ ପରିବାର ଲୋକେ ଯୁବତୀଙ୍କୁ ଗ୍ରହଣ କରୁନଥିଲେ। ସେଇଥିପାଇଁ ନିଜକୁ ସ୍ତ୍ରୀର ମାନ୍ୟତା ଦାବିରେ ଯୁବତୀ ଜଣକ ଆଜକୁ 20 ଦିନ ହେବ ସୁବ୍ରତଙ୍କ ଘରେ ଧାରଣା ଦେଇ ଆସୁଥିଲେ। ମାତ୍ର ସୁବ୍ରତଙ୍କ ପରିବାର ଲୋକେ ଘରେ କେହି ରହୁନଥିବା ବେଳେ ଗତକାଲି ଯୁବତୀ ଜଣକ ରହୁଥିବା ଘରେ ଅଗ୍ନିକାଣ୍ଡରେ ଯୁବତୀ ଜଣକ ଆହତ ହୋଇଛନ୍ତି। ତେବେ ତାଙ୍କୁ ମାରିଦେବା ପାଇଁ କେହି ଜାଣିଶୁଣି ସେ ରହୁଥିବା ଘରେ ନିଆଁ ଲଗାଇଥିବା ନେଇ ଯୁବତୀ ଜଣକ ଅଭିଯୋଗ କରୁଛନ୍ତି।
ମୁଁ ଭଲ ପାଉଥିଲି ଦେଢ଼ ବର୍ଷ ହେଲା ଗୋଟେ ପୁଅକୁ, ସୁବ୍ରତ ସାହୁ ତା ନାଁ। ଏପ୍ରିଲ 31ରେ ଲୁଚିକି ବିବାହ କରିଥିଲୁ। ନିଆଁ ଯେତେବେଳେ ଲାଗିଲା ବି ମୁଁ ଜାଣିନି। ସମସ୍ତେ ଯେତେବେଳେ ପାଟି କରିଥିଲେ, ତାପରେ ନିଆଁ ଲାଗୁଛି, ନିଆଁ ଲାଗୁଛି ବୋଲି ମୁଁ ଉଠି ପଡ଼ିଥିଲି। ମୋ କାନିରେ, ମୋ ଲୁଗାରେ ନିଆଁ ଲାଗିଯାଇଥିଲା। ମୁଁ ବର୍ତ୍ତମାନ ଚାହୁଁଛି ଯେ ମୋ ସ୍ୱାମୀଙ୍କୁ ଯେମିତି ମୋ ଶାଶୁଘର ଲୋକ ଅଲଗା କରିଦେଇଛନ୍ତି ମୋଠୁ, ମୋ ସ୍ୱାମୀଙ୍କୁ ମୋତେ ଆଣିନା ଦିଅନ୍ତୁ।
ତେବେ କିନ୍ତୁ ଏହାକୁ ନେଇ ସୁବ୍ରତଙ୍କ ମା ତାଙ୍କ ଘରକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଅଗ୍ନିକାଣ୍ଡ ପରେ ମଧ୍ୟ ଯୁବତୀ ଜଣକ ଘର ସାମ୍ନାରେ ଧାରଣାରେ ବସି ନିଜକୁ ସ୍ତ୍ରୀର ମାନ୍ୟତା ଦାବି କରୁଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସିଏ ପୁଅ 3 ବର୍ଷ ହେଲା ବାହାରକୁ ଗଲାଣି। ସିଏ ମୋତେ ଖାଲି କହୁଛି ଏକାଠି ସିଲୁକୁ ଆଣ, ଯିବି, ମୋତେ ଦେଖେଇ ଦିଅ, ହେତା କରିଦିଅ। ଯେ ମୁଇଁ ସିଲୁକୁ କେଉଁଠୁ ଅଛି ଯେ ମୁଇଁ କେଉଁଠୁ ଆଣିବି ତାକୁ? ମୁଁ ତ କହିଲି ସାଙ୍ଗ ହେଇ ତୁମେ ଯଦି ଆଇଲ, ତୁମେ ସାଙ୍ଗ ହେଇ ତୁମର ଯାଇଥାଇତ, ତୁ ଆଇଛୁ ମୋ ଏଠିକି ଯେ ମୁଇଁ ତୋତେ ରଖିବି କି? କହିଲା ସିଲୁକୁ ଆଣ ଏଠିକି, ମୁଁ ଦେଖିବି। ସାର୍, ଘର ପୋଡ଼ି ମୁଁ କିଛି ଜାଣିନି।
ତେବେ ଏଇଠି କହିବାକୁ ଚାହିଁବୁ ଯେ ଏମିତିକା ଖବର ଟିଭି ହେଉ କିମ୍ବା ଡିଜିଟାଲ ହେଉ କିମ୍ବା ପେପର ହେଉ, ସବୁଠି ଏତେ ମାତ୍ରାରେ ଆସୁଛି, ହେଲେ ତଥାପି ବି ସତର୍କ ହେଉନାହାନ୍ତି ଯୁବତୀ। ପ୍ରେମିକର କ'ଣ ଟିକେ ମିଠା କଥାରେ ଭାସିଯାଇ ବାପା ମାଆଙ୍କୁ ଛାଡ଼ି ଘରୁ ଗୋଡ଼ କାଢ଼ି ଚାଲି ଆସୁଛନ୍ତି। ତେବେ ପରିଣତି କ'ଣ ହେଲା? ଏବେ ନା ପ୍ରେମିକ ରଖୁଛି ନା ଶାଶୁଘର ମାନୁଛନ୍ତି ବୋହୂ ବୋଲି। ଏମିତିରେ ଝିଅଟି କରିବ କ'ଣ? ଏକା ଏକା ନ୍ୟାୟ ମାଗିବା ଛଡ଼ା ଆଉ କିଛି ବାଟ ନାହିଁ। ତେଣୁ ବାପା ମାଆଙ୍କ ଉପରେ ବିଶ୍ୱାସ ରଖ, ସେମାନେ କେବେ ବି ଖରାପ ଚାହିଁବେନି। ଆଜି ସେମାନେ ଅନ୍ୟ କେଉଁଠି ବାହା ଦେଇଥିଲେ ହୁଏତ ଏତେ ସରି ହେଇନଥାନ୍ତା ଏଇ ଝିଅର। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।